ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଯାହାକୁ ଯାହା ଆପଣମାନେ ଦଣ୍ଡ ଦିଅନ୍ତୁ, କିନ୍ତୁ ଜଣେ ଲୋକ ଯଦି ଆପଣଙ୍କ ପାଦ ତଳେ ଆସିକି ଶରଣ ପଶିଲା, ଭାଇ ମୋତେ ରକ୍ଷା କର, ସେ ଲୋକ ଯେମିତିକା ହେଇଥାନ୍ତୁ, ଯେମିତି ଯାହା ହେଇଥାନ୍ତୁ, ଯଦି ଆପଣଙ୍କର ଚିର ଶତ୍ରୁ ମଧ୍ୟ ହେଇଥାନ୍ତି, ଯଦି ଆସି ଶରଣ ପଶୁଛନ୍ତି, ତାକୁ ଶରଣ ଦେବା ଉଚିତ। ଏବଂ ମନେ ରଖିଥିବେ ଆଜ୍ଞା, ସମସ୍ତେ ଶରଣ ଦେଇପାରିବେନି। ହଁ, ଯାହାର ହୃଦୟ ବିଶାଳ ହେଇଥିବ ସେଇ କେବଳ ଶତ୍ରୁ ହେଲେ ମଧ୍ୟ ତାଙ୍କୁ ଶରଣକୁ ଆଣିବ। ହଁ, ଏ ବାପା ମା ମାନେ, ଆମେ ଆଶା କରିବା ସମସ୍ତଙ୍କ ହୃଦୟ ବିଶାଳ ହେଉ ଏବଂ ସମସ୍ତେ ଯିଏ ଶରଣ ପଶିବ ତାକୁ ନିହାତି ଶରଣ ଦିଅନ୍ତୁ। ଶରଣ ରକ୍ଷା କରିବା ସବୁଠୁ ବଡ଼ କଥା, ସବୁଠୁ ବଡ଼ କଥା। ଶରଣାଗତ ଉପରେ ବିପଦ ଯେମିତି ନ ପଡ଼ିବ, ଆକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଖାଲି ଶରଣ ରକ୍ଷା କରିଦେଲେ ହବନି ଆଜ୍ଞା, ଶରଣାଗତକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ତେଣୁ ମନେ ରଖିବେ ଆଜ୍ଞା, ଶରଣାଗତକୁ କେବେ ବିପଦ ମୁହଁକୁ ଠେଲି ଦେବେ ନାହିଁ, ପାଖରେ ରଖିବେ ଏବଂ ତାକୁ ରକ୍ଷା କରିବା ଦାୟିତ୍ୱକୁ ଠିକ ଭାବରେ ନିଭେଇବେ। ଯଥା ଆପଣ ଅନ୍ୟ ଆଡ଼େ କୁଆଡ଼େ ଯାଆନ୍ତୁନି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଶରଣରେ, ଆପଣଙ୍କ ସନ୍ତାନ ଆପଣଙ୍କ ଶରଣରେ, ଆପଣଙ୍କ ବୃଦ୍ଧ ପିତାମାତା ଆପଣଙ୍କ ଶରଣରେ। ମୁଁ କାହିଁକି କହିଲି ବୁଝିପାରୁଥିବେ ଆପଣମାନେ। ଯେଉଁମାନେ ଆପଣଙ୍କ ଶରଣରେ ଅଛନ୍ତି, ଏମାନଙ୍କ ମନରେ କେବେ ଆଘାତ ଦେବେନି। ଏମାନଙ୍କୁ ରକ୍ଷା କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ମନେ ରଖିଲେ ମଙ୍ଗଳ ହେବ।